ଧରିବେ କି ରାସେଶ୍ୱରୀ? ରାସେଶ୍ୱରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସମ୍ବଲପୁର। ଏହି ଲୋକସଭା ଆସନରେ ହାଇପ୍ରୋଫାଇଲ୍ ଲଢ଼େଇ ହେଉଛି। ଏହି ସମୟରେ ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ତାଙ୍କ ସମ୍ବଲପୁର ସ୍ଥିତ ବାସଭବନରେ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସୌଜନ୍ୟମୂଳକ ସାକ୍ଷାତ ସହ ତାଙ୍କ ଆଶୀର୍ବାଦ କାମନା କରିଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ଧର୍ମେନ୍ଦ୍ର। କିନ୍ତୁ ନିର୍ବାଚନ ସମୟରେ ଏଭଳି ସାକ୍ଷାତକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ମଙ୍ଗଳବାର ଦିନ ରାସେଶ୍ୱରୀ ପାଣିଗ୍ରାହୀ ବିଜେଡିରୁ ଇସ୍ତଫା ଦେଇଥିଲେ। କୁହାଯାଇଥିଲା, ରାସେଶ୍ୱରୀ ସମ୍ବଲପୁର ବିଧାନସଭା ପାଇଁ ଆଶାୟୀ ଥିଲେ, କିନ୍ତୁ ଟିକେଟ୍ ନ ମିଳିବାରୁ ସେ ଦଳ ଛାଡ଼ିଥିଲେ। ଏପରିକି ରାସେଶ୍ୱରୀ କହିଥିଲେ, ସେ ଆଉ ରାଜନୀତି କରିବେ ନାହିଁ। ଏବେ କିନ୍ତୁ ଧର୍ମେନ୍ଦ୍ର ରାସେଶ୍ୱରୀଙ୍କ ଘରକୁ ଯାଇ ତାଙ୍କୁ ଭେଟିବା, ଆଶୀର୍ବାଦ ନେବା ଓ ସୋସିଆଲ ମିଡିଆରେ ପ୍ରଶଂସା କରିବା କିଛି ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ସମ୍ବଲପୁର ରାଜନୀତିରେ ରାସେଶ୍ୱରୀ ବିଜେଡିର ବଡ଼ ଚେହେରା ଥିଲେ। ବିଜେପିକୁ ହରାଇ 2014ରେ ବିଧାୟିକା ବି ହୋଇଥିଲେ। 2019ରେ ନିର୍ବାଚନ ଲଢ଼ି ହାରିଯାଇଥିଲେ ବି ସଂଗଠନ ଚଳାଇଥିଲେ। ସମ୍ବଲପୁରର ଜଣେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଭାବେ ରାସେଶ୍ୱରୀଙ୍କ ଖ୍ୟାତି ରହିଛି। ତେଣୁ ସମ୍ବଲପୁର ରାଜନୀତିରେ ଖାସ୍ ପ୍ରଭାବ ରଖିଥିବା ରାସେଶ୍ୱରୀଙ୍କ ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଅନେକ ମତ ଦେଇଛନ୍ତି। ଆଉ ଏହି ସମୟରେ ଧର୍ମେନ୍ଦ୍ର ରାସେଶ୍ୱରୀଙ୍କ ଭେଟଘାଟ ସମ୍ବଲପୁର ରାଜନୀତି ଉପରେ କି ପ୍ରଭାବ ପକାଉଛି, ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ରାସେଶ୍ୱରୀ ପଟ ପରିବର୍ତ୍ତନ କରିବେ ନା ଭେଟଘାଟ ଚର୍ଚ୍ଚା କେବଳ ଚର୍ଚ୍ଚା ଭିତରେ ରହିଯିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.